ବାଲେଶ୍ୱରରେ ଆରମ୍ଭ ହୋଇଥିବା ସିଟି ବସ୍ ସେବା ଏବେ ବାଟବଣା। ଦୀର୍ଘ ଦିନର ଦାବି ପରେ ବାଲେଶ୍ୱରକୁ 10ଟି ବସ୍ ମିଳିଥିଲା। 4ଟି ବସ୍ ବିଭିନ୍ନ ସ୍ଥାନକୁ ଚଳାଚଳ ବି କରୁଥିଲା, କିନ୍ତୁ ତାହା ଏବେ ବନ୍ଦ। ସେପଟେ ଆରମ୍ଭରୁ 6ଟି ବସ୍ ଖତ ଖାଉଛି। ତେଣୁ 10ଟି ଯାକ ସିଟି ବସ୍ ସରକାର ଫେରାଇ ନେବାକୁ ଏବେ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି।
ବାଲେଶ୍ୱରରେ ଫେଲ୍ ମାରିଲା ସିଟି ବସ୍ ସେବା। ଫେରିଯିବ 10ଟି ଯାକ ବସ୍। 4ଟି ବସ୍ କିଛି ଦିନ ଚଳାଚଳ କରିବା ପରେ ବନ୍ଦ ହେଲା। ଆଉ ଆରମ୍ଭରୁ ତ 6ଟି ବସ୍ ଖତ ଖାଉଛି। ଅଣଓସାରିଆ ରାସ୍ତାରେ ବଡ଼ ବସ୍ ଚଲେଇ ହେଲାନି, ସେପଟେ ପରମିଟ୍ ବି ମିଳିଲାନି। ତେବେ ସିଟି ବସ୍ ସେବା ବାଟବଣା ହେବାରୁ ବାଲେଶ୍ୱରବାସୀ ଉଦ୍ବେଗ ପ୍ରକାଶ କରିଛନ୍ତି।
ତା ଫାଇନ୍ ଯାହା ଦେଇନାହାନ୍ତି ବୋଲି ଗଲା, ସେଟା ଆମେ ଦେଲେ, କିନ୍ତୁ ଆମେ ପଇସାଟା ଦେଉଛୁ, କିନ୍ତୁ ବାଲେଶ୍ୱରବାସୀ ତାର ଉପଭୋଗ କରୁନାହାନ୍ତି ସେ ସୁବିଧାଟା, ଯେଉଁଟାକି ଏବଂ ଆଜିକା ଦିନରେ ଆମ ଟାଉନଟାକୁ ବଢ଼େଇବାକୁ ହେଲେ, ଲୋକଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟକୁ ବଢ଼େଇବାକୁ ହେଲେ ଗମନାଗମନର ସ୍ଥିତିଟାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ଦରକାର। ସେତେବେଳେ ଫେରଉଛି, ଏଇଟା ଦୁଃଖଦାୟକ।
ବର୍ତ୍ତମାନ ବନ୍ଦ କରିଦେବାର କ'ଣ ଅଛି? କିନ୍ତୁ ଆମ ଟଙ୍କା RTO tax ଦିଆହେଉଛୁ, ସବୁ ଟ୍ୟାକ୍ସ ଦିଆହେଉଛୁ, ଆଉ ଲକ୍ଷ ଲକ୍ଷ ଟଙ୍କା ଜିନିଷ ଆମରି ଟଙ୍କା ତୁଷାରପାତ ହେଉଛୁ, ଆଉ ଏଇଟା ଖତ ଖାଉଛି। ଆଉ
ଦୀର୍ଘ ଦିନର ଦାବି ଏବଂ ଅପେକ୍ଷା ପରେ 2017 ଅଗଷ୍ଟ 15ରେ ବାଲେଶ୍ୱରରେ ସିଟି ବସ୍ ସେବା ଆରମ୍ଭ ହୋଇଥିଲା। ଏହା ଭିତରେ 16 ମାସ ବିତିଲାଣି, ଲୋକେ ଠିକ୍ରେ ସିଟି ବସ୍ ସେବା ପାଇଲେନି। ଜିଲ୍ଲାପାଳ, ଆରଟିଓ, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ, ବଡ଼ବଡ଼ିଆ ବାବୁ ସମସ୍ତଙ୍କୁ ଭେଟିବା ପରେ ବି ଫଳ ଘର ଶୂନ। ତେବେ ଜିଲ୍ଲାପାଳଙ୍କ କହିବା କଥା, ବଡ଼ ବସ୍ ଫେରାଇ ନିଆଯାଇ 10ଟି ଛୋଟ ବସ୍ ଅଣାଯିବ।
ସେ ଅପିଲ କେସ୍ଟା ଯେହେତୁ ଓକିଲମାନେ ଷ୍ଟ୍ରାଇକ୍ କରିଥିଲେ, ସେ ଅପିଲ କେସ୍ ହିୟରିଂ ହେଇନି। ହିୟରିଂ ହେଲା ପରେ ଯଦି ମୋର କ୍ଷମତା ଥିବ, ମୁଁ ତାକୁ ରେମିସନ୍ କରିଦେଲା ପରେ ସେ ଯେଉଁ ଅପରୋଡ଼ ହେଇଛି ତାକୁ ରୋଡ଼ ବର୍ଦ୍ଦି କରିକି ତାକୁ RTO ଗୋଟେ ଦେଲେ, ମାନେ ପରମିସନ୍ ଦେଲେ, ତାପରେ ସେ ବସ୍ ଗୁଡ଼ିକ ପଳାଇବ।
ଡେରିରେ ତ ସିଟି ବସ୍ ସେବା ଆରମ୍ଭ ହେଲା, ହେଲେ ଏହା ବି ଅଧାରୁ ବନ୍ଦ ହେଲା। ଆନ୍ତରିକତା ଏବଂ ଦୂରଦୃଷ୍ଟି ଅଭାବ ଯୋଗୁଁ ବାଟବଣା ହୋଇଗଲା ସିଟି ବସ୍ ସେବା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥଙ୍କ ରିପୋର୍ଟ, ନ୍ୟୁଜ୍ 7।